ମଧ୍ୟପ୍ରଦେଶ ପରେ ଓଡ଼ିଶା। ବରଗଡ଼ ସହରରୁ 130 ବୋତଲ କଫ ସିରପ ଜବତ ହୋଇଛି। କୋଲ୍ଡରିଫର କଫ ସିରପ ଜବତ ହୋଇଛି। ତେବେ ଭଟଲି ଅଞ୍ଚଳରୁ କୋଲ୍ଡରିଫ କଫ ସିରପ ଜବତ କଲା ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଟିମ୍। ବରଗଡ଼ ସହରର ନିଗମାନନ୍ଦ ବିହାରର ଏକ ଡିଷ୍ଟ୍ରିବ୍ୟୁଟରଙ୍କ ଠାରୁ ଜବତ ହୋଇଛି କୋଲ୍ଡରିଫ। ଭୁବନେଶ୍ୱର ସ୍ଥିତ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନିର୍ଦ୍ଦେଶରେ ଏହି ଚଢ଼ଉ ହୋଇଥିଲା। ତାମିଲନାଡୁରୁ ବରଗଡ଼ ସହରକୁ କୋଲ୍ଡରିଫ କଫ ସିରପ ଆସିଥିବା ସୂଚନା ମିଳିଛି। ଜବତ 130 ବୋତଲ କୋଲ୍ଡରିଫ କଫ ସିରପ ମଧ୍ୟରୁ 4 ବୋତଲ କୋଲ୍ଡରିଫ କଫ ସିରପ ପରୀକ୍ଷା ପାଇଁ ପଠାଯିବ। ଅନ୍ୟ 126 ବୋତଲ କୋଲ୍ଡରିଫ କଫ ସିରପ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ବୋଲି Assistant Drugs Controller Doctor Sudarshan Biswal ସୂଚନା ଦେଇଛନ୍ତି। କୋଲ୍ଡରିଫ କଫ ସିରପ ସେବନ କରି ମଧ୍ୟପ୍ରଦେଶରେ 11ରୁ ଅଧିକ ଶିଶୁଙ୍କ ମୃତ୍ୟୁ ନେଇ ଅଭିଯୋଗ ହୋଇଥିଲା। 4 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୋଲ୍ଡରିଫ କଫ ସିରପ ସେବନ କରିବା ପାଇଁ ବାରଣ କରିଛନ୍ତି ସରକାର।
କୋଲ୍ଡରିଫ କଫ ସିରପ ମଧ୍ୟପ୍ରଦେଶରେ କିଛି ଡେଥ୍ କରିଛି ଚିଲଡ୍ରେନ୍ ମାନଙ୍କୁ, ସେଇ କଫ ସିରପ ଏଇ ଜାଗାକୁ ସପ୍ଲାଏ ହେଇଥିଲା। ଆମେ କମ୍ପ୍ଲିଟଲି ସେ ଷ୍ଟକ୍ ଗୁଡ଼ା ସିଜ୍ କଲୁ। ସିଜ୍ କରିବା ଲେଖା ଲେଖି ଚାଲିଛି, ସେଟା ସବୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଆମେ ଗୋଟେ ଜାଗାରେ ବି ଆସିଥିଲା ଯେ କୌଣସି ମାର୍କେଟକୁ ଯାଇନି, ଗୋଟେ ଜାଗାରେ ଇଣ୍ଟାକ୍ଟ ଥିଲା। ଆମେ ସେଇ ଜାଗାରୁ ଇମିଡ଼ିଏଟଲି ସିଜର କରୁଛୁ, କୌଣସି ଜାଗାକୁ ସେ ଯାଇନି। ଷ୍ଟକ୍ 130 ବୋଟଲ ଆସିଥିଲା, ଆମେ ଚାରିଟା ସାମ୍ପୁଲ କଲୁ ଆଉ 126 ଆମେ ସିଜର କରୁଛୁ। ସେ ମାନୁଫ୍ୟାକ୍ଚର ପାଖରୁ ସିଧା ବରଗଡ଼ ହିଁ ଆସିଥିଲା।